ହାଡ଼ ଭଙ୍ଗା ଶୀତ ହେଉଛି। ହାଡ଼ ଭଙ୍ଗା ଶୀତ ଭିତରେ ଯେଉଁ ନାଟକ ଆଜି ଲାଷ୍ଟ ନାଇଟ୍ ଏଠି। ଏଠୁ ଯିବା ପାଣି ସୁଗ ଯିବେ। ସୁଗରେ ଆମର କାଲିଠୁ ହବ। ତ ପଞ୍ଚଲିଙ୍ଗେଶ୍ୱର। ତ ଯେଉଁ ନାଟକ ସରିବା ପୂର୍ବରୁ ଗେଟ୍ ଖୋଲା ଖୋଲି ହେଉଛି, ସବୁ କାମ ଖୋଲା ଖୋଲି ହେଉଛି।
ତାପରେ କେଇଠି ପ୍ରୋଗ୍ରାମ?
ତାପରେ ଅଛି ବାସୁଦେବପୁର ସୁଗ ଆଜ୍ଞା। ତ ଦେଖୁଥିବେ ସମସ୍ତେ, ଏ ହାଡ଼ ଫଟା ଶୀତରେ ଯୋଉ କାମ କରୁଛନ୍ତି ପିଲାମାନେ ଆମର, କଷ୍ଟଟା କ'ଣ ଏଇମାନେ ହିଁ ଅନୁଭବ କରୁଛନ୍ତି। ଦେଖନ୍ତୁ କଷ୍ଟଟା, ଏଇ ଯୋଉ ହାଡ଼ ଫଟା ଶୀତ, ତା ଦେହରେ ରାତାରାତି କାମ ସାରିକି।
ଥଣ୍ଡା ଥିଲା ଥିଲା, ଏଭଳିଆ ଥଣ୍ଡା ଏକଦମ ଏମିତିଆ ଟାଇମର ପକେଇଲା।
ହଁ ବା, କି ଥଣ୍ଡା, ମାନେ 8 ଡିଗ୍ରୀ ଥଣ୍ଡା ଏଠି। 8-9 ଡିଗ୍ରୀ।
ଘର ଲୋକ ତାଙ୍କୁ ଦିଆ ହଉଛି ଟିକେଟ, ତମ ଟିକେଟ ରଖ, ତମ ଯାତ୍ରା ରଖ।
ଯାହା ଥଣ୍ଡା ମାନେ ଅତି ପ୍ରବଳ, ତଥାପି ଚଣ୍ଡାଶୋକର କ୍ରେଜ୍ ଆଉ ଚଣ୍ଡାଶୋକ ଭଲ ପାଉଥିବା ଦର୍ଶକ ବନ୍ଧୁ ବହୁତ ସଂଖ୍ୟାରେ ଜମା ଅଛନ୍ତି, ଦେଖୁଥିବେ। କ'ଣ ହେଉଛି ଏଠି? ଥଣ୍ଡା କେମିତି ହେଉଛି?
ଥଣ୍ଡା ପ୍ରବଳ ପଡିଛି।
ମାନେ ପାଟି ଆଁ କଲା ବେଳକୁ ହାତ ଧୂଆଁ ବାହାରୁଛି।
ପାଟି ଆ କରିବାକୁ ଯାରକ ଆମର ସିଗାରେଟ ଖାଇଛେ, ଦେଖିଛ, ଏକଦମ ଧୂଆଁ ବାହାରି ଅଛି ଯାରକ, ପେଟ ଭିତର ନିଆଁ ଲଗା ହେଇଛି।
ସୁଗ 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 ସୁଗ।
ସୁଗ ବାସୁଦେବପୁର ଯିବା ଆମେ, ସେଠି 3 ଦିନ ଅନୁଷ୍ଠାନ।
ଚାଲ, ରେଡି କରି ଚାଲ, ମାଡ଼ି ଚାଲ। ଭାଇ, ଆମେ ଆସୁଛୁ ଖଣ୍ଡଗିରି, କଣ କହିବେ?
ଆମେ ଯାଉଛୁ 27 ତାରିଖଠୁ ଖଣ୍ଡଗିରି ଯାତ୍ରା ଧଉଳି। 27 ତାରିଖଠୁ ଖଣ୍ଡଗିରି ଯାଉଛୁ। ଆସନ୍ତୁ, ନିଶ୍ଚିତ ଭଲ ନାଟକ ଦେଖିବେ। ଯାତ୍ରା ବହୁତ ଭଲ ନାଟକ ଅଛି, ଅପେକ୍ଷା ରହିବ।
ଆମର କାରୁବାକି ଆଜି କାର୍ଯ୍ୟରତ ବ୍ୟସ୍ତ। କଣ ଗୋଟେ ନୂଆ ଇନୋଭେସନ କରୁଛନ୍ତି?
ହଁ, ଗୋଟେ ନୂଆ ନୂଆ ଜିନିଷ ଗୋଟେ ଚାଲିଛି ତ ସେଇଥିପାଇଁ।
କଣ ଗୋଟେ ଟ୍ରାକ୍ ଗୋଟେ ଚେଞ୍ଜ ହେଉଛି, ଦେଖିବା କଣ କଣ ଚାଲିଛି।
ଏଇ ପ୍ରସ୍ତୁତି ଖଣ୍ଡଗିରି ପାଇଁ।
ଖଣ୍ଡଗିରି ପାଇଁ ଗୋଟେ ନେକ୍ସଟ ଲେଭେଲ ଗୋଟେ କ୍ରିଏଟିଭିଟି ଚାଲିଛି। ଆଉ ଖାସ କରି ଯେଉଁ କ୍ରିଏଟିଭିଟି ଅଛି, ଯେତିକି ଆପଣମାନେ କ୍ରିଏଟିଭିଟି ଦେଖୁଥିବେ, ଇଏ ସବୁ ଶ୍ରେୟ ଯାଉଛି କାରୁବାକିଙ୍କୁ। ଇଏ ଚଣ୍ଡାଶୋକକୁ ଆଉ ଟିକେ
ଆଉ ଟିକେ ଚଣ୍ଡାଳ ରୂପ ଦେବା।
ଚଣ୍ଡାଳ ରୂପ ଦେବା ପାଇଁ ଇଏ ଗୋଟେ କ୍ରିଏଟିଭିଟି ଚାଲିଛି। ଆମର ରାଜୁ ନନା, ନନା ନମସ୍କାର। ଇଏ ନାଟକ ହେଲା ମାନେ ମୁଁ ସବୁବେଳେ କହି ଆସିଛି, ନନାଙ୍କ ଆଖିରେ ତ ନିଦ ଛାଡ଼, ନନା ମାନେ ପାଣି ପିଇବାକୁ ବି ସମୟ ପାଆନ୍ତିନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୁଲାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଯାତ୍ରା ଧଉଳିର ପେଣ୍ଟିଂ ରୁମ୍ ଭିତରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବହୁତ ଦିନ ପରେ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯାତ୍ରା ଧଉଳି ପେଣ୍ଟିଂ ରୁମ୍ ଭିତରେ କ'ଣ କ'ଣ ସବୁ ଚାଲିଛି, କଳାକାରଙ୍କ ମଜାମସ୍ତି ଆଉ କେମିତି କ'ଣ ନାଟକ ଚାଲିଛି, ଆଉ ଆଜି ଦର୍ଶକଙ୍କ ଅନୁଭୂତି କ'ଣ ରହିଛି। ଆଜି ପ୍ଲେ ହେଉଛି ଚଣ୍ଡାଶୋକ, ଯେଉଁଠିକି ହଳଦୀପଦା ମଞ୍ଚରେ, ରଙ୍ଗମଞ୍ଚରେ, ରାଇସୁଆ ରଙ୍ଗୀନ ରଙ୍ଗମଞ୍ଚରେ ଆମର ପ୍ଲେ ହେଉଛି। ତ ଆଜି ଅଛି ଚଣ୍ଡାଶୋକ। ଦେଖିବା ଆସନ୍ତୁ କ'ଣ କ'ଣ ଅଛି। ପ୍ରଥମତଃ ଆକାଶ ଭାଇ ଟୁ ନମାନ ଭାଇ, ନମସ୍କାର। ଆମେ ଆସୁଛୁ ଖଣ୍ଡଗିରି, କ'ଣ କହିବାକୁ ଚାହିଁବେ ଆମ ଅଡ଼ିଏନ୍ସକୁ?
ଆଜି ଆସୁନା, ସବୁ ବର୍ଷ।
ନା, ସବୁ ବର୍ଷ ଆସୁଛୁ ଯେ, ଯେଉଁ ଆମେ ଆସିବୁ 27, 28, 29 ତାରିଖ ଏଇ ଜାନୁଆରୀ ମାସ, ତ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ସମସ୍ତେ ଦର୍ଶକ ଏଠି ଦେଖିବେ, ସବୁ ନାଟକ ଦେଖିବେ, ଯୋଉଟା ଭଲ ଲାଗିବ ତମେ ଦେଖିବେ। ସବୁ ପାର୍ଟିର ରୁଚି, ଦର୍ଶକଙ୍କ ମତ, ବହୁତ ପାର୍ଟି ମହାସମ ଖଣ୍ଡଗିରି ବେଶୀ ବେଶୀ କିଛି
ବହୁ ଐତିହାସିକ ମେଳା, ବହୁ ପୁରାତନ ମେଳା।
ସିଏ ସବୁ ଜାଣିଛନ୍ତି।
ଆଉ ଖଣ୍ଡଗିରିରେ ଦେଖା ହେବ ସମସ୍ତଙ୍କ ସହିତ, ତ ନିହାତି ଧନ୍ୟବାଦ।
ଭାଇ।
ଆମର ଗୋବିନ୍ଦ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆମେ ଦର୍ଶକ ବନ୍ଧୁମାନଙ୍କୁ ଏହା କହିବା ପାଇଁ ଚାହୁଁଛି କି ଆପଣମାନେ ଆସନ୍ତୁ, ଖଣ୍ଡଗିରିରେ ଅନେକ ପାର୍ଟି ପଡ଼ୁଛି, ସବୁ ପାର୍ଟି ନାଟକ ବୁଲି ଦେଖନ୍ତୁ, ଆମ ନାଟକ ଦେଖନ୍ତୁ, ଐତିହାସିକ ନାଟକ ଚଣ୍ଡାଶୋକ, ଯେଉଁଟାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। ତାପରେ ସବୁ ଅଙ୍କ ଭୁଲ ହେଇଗଲା, ବହୁତ ବହୁତ ନାଟକ ଅଛି। ଆମ କେଉଁ ନାଟକ ହେବ ଏଟା ତ ଆମେ ଜାଣିନୁ, କିନ୍ତୁ ଆମର ଐତିହାସିକ ନାଟକ ଚଣ୍ଡାଶୋକ ଆମେ ଆଶା କରୁଛୁ। ଚଣ୍ଡାଶୋକ ଯଦି ହେବ, ଭଲ ନାଟକ, ଐତିହାସିକ ନାଟକ, ଲୋକ ଦେଖିବେ, ଆସନ୍ତୁ, ମଜାମସ୍ତି କରିବେ। ଜୟ ଜଗନ୍ନାଥ।
ଆମର ଜଗା ବାବା, ବାବା ନମସ୍କାର।
ଆଜ୍ଞା ନମସ୍କାର।
କ'ଣ କହିବେ ଆମ ଦର୍ଶକଙ୍କୁ?
କ'ଣ କହିବି ଦର୍ଶକଙ୍କୁ? ଦର୍ଶକ ତ ଆମର ଭଗବାନ।
ଦେଖୁଛନ୍ତି, ଆପଣଙ୍କୁ ଖୁସି କରିବା ପାଇଁ ଆମେ ନାଟ ରଖିଛୁ, ଯାହା ଦେଖିବି।
ଆଜ୍ଞା, ମାନେ ଚଣ୍ଡାଶୋକ ଆଜି ଗୋଟେ ସାଂଘାତିକ ରୂପ ଧାରଣ କରିଛନ୍ତି। ବାଃ! ଦାଦା ନମସ୍କାର। ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଆମ ଯାତ୍ରା ଆଉ ନାଟକ ବିଷୟରେ? ସବୁବେଳେ ପଚାରି ହେଉଛନ୍ତି ଦାଦାଙ୍କ ଠାରୁ ଟିକେ କଥା କ'ଣ, ଆମ ଦାଦାଙ୍କ ସହିତ କଥା ଶୁଣିବା। ତ ନାଟକ ଆଉ ଯାତ୍ରା ବିଷୟରେ କ'ଣ କହିବେ ଆମ ଦର୍ଶକ?
ନମସ୍କାର ଦର୍ଶକ। ନାଟକ ଦେଖିଲେ ଜଣାପଡ଼ିବ। ଦେଖ, ଖାଲି କହିଦେଲେ ଯେ ମୁଁ ଏମିତି ସେମିତି, ଆମେ ଏମିତି ସେମିତି, ସେମିତି ଜଣାପଡ଼ିବନି। ଯେକୌଣସି ଯାତ୍ରା ପାର୍ଟି ଯାତ୍ରାଟାକୁ ଦେଖିଲେ ଅନୁଭବ କରିବେ ଯେ ଭଲ ଆଉ ମନ୍ଦ। ନିଶ୍ଚିତ ଭାବରେ ଯାତ୍ରାକୁ ଆସି ଦେଖ। ଆମର ନାଟକ ଯାତ୍ରା ଧଉଳିର କ'ଣ ହେଇଛି ନାଟକ ଆମର କିଏ କାନ୍ଦିନା ହାତ ଟେକ, ଗଲା ବର୍ଷର ନାଟକ ବଢ଼ିଆ, ଲୁହରେ ଲୁହ ଜାତି ପାଇଲା, ବଢ଼ିଆ, ସାଇଲେଣ୍ଟ କିଲର ବଢ଼ିଆ ଥିଲା। ଏ ବର୍ଷ ବି ହେଇଛି ଚଣ୍ଡାଶୋକ ହେଇଛି ଏବଂ ଆଉ ଗୋଟେ ନାଟକ ହେଇଛି ସବୁ ଅଙ୍କ ଭୁଲ ହେଇଗଲା। ସେ ନାଟକ ଆସି ଦେଖନ୍ତୁ, ଯଦି ଭଲ ନ ଲାଗିବ ତାହେଲେ ଗ୍ରୀନ୍ ରୁମ୍କୁ ଆସିକି ପଚାରିବେ, ଏତିକି ମନେ ରଖିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏସବୁ ଆଜି ଚାଲିଛି। ଆଉ ଖାସ କରି ମୁଁ କହିବି, ଏ ଯେଉଁ ମୟୂରଭଞ୍ଜରେ ନା ସରି ବାଲେଶ୍ୱର ଯେଉଁ ଆମର ଯାତ୍ରା ଚାଲିଛି, ଯା ମାନେ ଶୀତ, ମାନେ ହାଡ଼ ଫଟା ଶୀତ, ଏତେ କଷ୍ଟ୍ୟୁମ୍, ହେଭି କଷ୍ଟ୍ୟୁମ୍ ପିନ୍ଧିଲା ପରେ ବି ସମସ୍ତେ ଶୀତରେ ଆମେ ଥରୁଛୁ। କିନ୍ତୁ ଦର୍ଶକ ଦେବତାଙ୍କୁ ଧନ୍ୟବାଦ ଦେବା ଯେ କି ଏତେ ଶୀତ ଭିତରେ ଚଣ୍ଡାଶୋକ ନାଟକକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଦର୍ଶକଙ୍କ ମାହୋଲ ଭିତରେ କ'ଣ କ'ଣ ଅଛି ଆସ ଦେଖିବା।
ପଶିକି ରହିବି।
ଦର୍ଶକ ଦେବତାଙ୍କ ଭଲ ପାଇବା ଇଏ ହେଉଛି।
ବାହାରିବି।
ସିନ୍ଦୁକ।
ସିନ୍ଦୁକ।
କହର।
ଏତେ ଶୀତ ଭିତରେ ବି ଆମ ଦର୍ଶକ ଦେବତାଙ୍କ ଭଲ ପାଇବା। ଇଏ ହେଉଛି ଆମ ଯାତ୍ରା ଧଉଳିର ମ୍ୟୁଜିକ୍ ଟିମ୍।
ସିନ୍ଦୁକ କାହାର? କିଏ ଅଛରେ? ଏହି ମୁହୂର୍ତ୍ତରେ ସେ ସିନ୍ଦୁକକୁ ରାଜକୋଷକୁ ନେଇଯିବା ପାଇଁ ମୁଁ ଆଦେଶ ଦଉଛି।
ମାନସ ଭାଇ।
ସେ ସିନ୍ଦୁକର କେହି ବି ମାଲିକ ନାହାନ୍ତି।
ଅଛନ୍ତି, ଅଛନ୍ତି ଆଜ୍ଞା, ସେ ସିନ୍ଦୁକର ମାଲିକ।
ଆଜ୍ଞା, ଆମେ ଆସୁଛୁ ଖଣ୍ଡଗିରି ମେଳାକୁ।
କଣ ଅଛି ସେ
ଖଣ୍ଡଗିରି ମେଳା ବିଷୟରେ କ'ଣ କହିବେ?
ରେଶମୀ ଲୁଗା ଫୁଗା କଣ ଥିବ?
ଆମର ତ ହାଇଲାଇଟ୍ ନାଟକ ଚଣ୍ଡାଶୋକ।
ଦର୍ଶକଙ୍କୁ କ'ଣ କହିବେ? ଦର୍ଶକଙ୍କୁ କ'ଣ କହିବେ?
ସବୁ ଜାଗାରେ ହାଉସଫୁଲ।
ଏଇ କଣ ଥିବ?
ଚଣ୍ଡାଶୋକ ନାଟକ ହାଇଲାଇଟ୍ ନାଟକ।
ମଧ୍ୟ ସମ୍ପୂର୍ଣ୍ଣ
ତାହେଲେ ସତ୍ୟ କଣ?
ଆମର
ସିନ୍ଦୁକ ମଧ୍ୟରେ
ଆଶା ଭରସା ଖଣ୍ଡଗିରି ନିଶ୍ଚିନ୍ତ ଭାବରେ ଲୋକ ଦେଖିବେ ବହୁ ମାତ୍ରାରେ।
ଆଜ୍ଞା
ସିନ୍ଦୁକରେ ଝିଅକୁ ପ୍ରାୟ ବିଦେଶରୁ ଆମ ଦେଶକୁ କଣ ପାଇଁ ଆମଦାନୀ କରୁଛ ଧନୀ ସାଧବ?
ଓଡ଼ିଶାରେ ଭାଇରାଲ ହେଇଛି।
ଆଜ୍ଞା, ଆମେ କନ୍ୟା ବିବାହ କରିବୁ, ଦେଶୀ କନ୍ୟା ଆମେ ବିବାହ କରିବୁ, କାରଣ ଆମେ ଧନୀ ସାଧବ, ଡାକରା ଧନୀ ସାଧବ।
ଦେଖିବା କ'ଣ ଲୁକ୍ ଅଛି ଦର୍ଶକଙ୍କ। भाई साहब, ये क्या है? ये ପକ୍କା ମଗଧବାସୀ है। ମାନେ ଅଶୋକଙ୍କ ରୂପ ଦେଖିକି ଆମର ଶିଳା ନାଇଁ ବୁଦ୍ଧାଦିତ୍ୟକୁ କଟାପ୍ପା ନା କ'ଣ?
ସେନା ମୁଖ୍ୟ।
ସେନା ମୁଖ୍ୟ, ତା ନାଁ କ'ଣ?
ନାଁ ହଉଛି ସେନା ମୁଖ୍ୟ।
ଆରେ ସେନା ମୁଖ୍ୟ ସେନା ପଦବୀଟା, ନାଁଟା କ'ଣ?
ନାଁଟା ହଉଛି ମହେନ୍ଦ୍ର।
ମହେନ୍ଦ୍ର ସିଂ ବାହୁବଳୀ।
ନାଇଁ, ବାହୁବଳୀ ନୁହଁ, ମହେନ୍ଦ୍ର।
ହଁ, କହୁନା ନାଁଟା, ତମ ନାଁଟା ତମେ କୁହ।
ମହେନ୍ଦ୍ର, ମହେନ୍ଦ୍ର।
ଆଜ୍ଞା, ଅଟଳ ଆଜ୍ଞା, ଆପଣ କଣ ସିନ୍ଦୁକ ଖୋଲିଦେଲେ?
ମୁଁ ତମକୁ ବାନ୍ଧିବି, ବେକକୁ ମୋଡ଼ିକି ବାନ୍ଧି।
ଗୋଟେ ହୀରା ଦେବି ଆଜ୍ଞା, ଗୋଟା ବି ସରିଦେବି, ଯାହା ଧନ ରତ୍ନ ମୁଁ ସବୁ ଦେବି ଆଜ୍ଞା, ଆମ ପାଖରେ କହିବେ।
ଅସମ୍ଭବ।
ଆଜ୍ଞା, ମୁଁ କହୁଛି ଆଜ୍ଞା, ମୁଁ
ପତି ଅଟଳ ଭାବେ।
ଆଜ୍ଞା, ଆଜ୍ଞା, ସବୁ ଚାଲିଗଲେ, ସବୁ ଚାଲିଗଲେ, ବୀର ବାହୁବଳୀ ସବୁ ଚାଲିଗଲେ। ମୁଁ କଣ ନେଇକି?
କହିଲା, ତୁଷାଳି କଟକ ହାଟ ଛାଡ଼ିଦେ ବାଘୁଣୀ ବାଟ, ମୋ ରାଜାଙ୍କ ଡଗର ବେଳ ନାହିଁ ମୋର, ରାଜାଙ୍କ ଡଗର ବେଳ ନାହିଁ ମୋର, କରିବାକୁ ଏଠି ହାଟ ଯିବି ମୁଁ ଧଉଳି ପାଟ।
ମୁଁ ଏଇଠି ରହିପାରିବିନି। ତମେ ଯାଅ, ମୁଁ ବୁଝିପାରୁନି, ମୁଁ କହୁଛି।
ଏଇ, ପାଟି ଚୁପ୍। ସେ ଧନୀ ସାଧବ ହଉଛି ଗୋଟେ ଦେଶଦ୍ରୋହୀ। ତମେ ଜାଣିଛ, ସେ ଆମ ରାଜ୍ୟରୁ ହାତୀ ନେଇ ବିଦେଶରେ ବିକ୍ରି କରୁଛି। ତାକୁ ଆଗେ ବାନ୍ଧିବି, କାରାଗାରରେ ପକେଇବି, ତାପରେ ଯାଇ ତମକୁ ଏଠୁ ଉଦ୍ଧାର କରିବି। ତା ଛଡ଼ା ସିଏ ଯଦି ଜାଣିବ ତମେ ଆମ ଭାଷାରେ କଥାବାର୍ତ୍ତା ହଉଛ, ସବୁ ଗଡ଼ବଡ଼ ହେଇଯିବ। ମାନେ ମୋର ଏଠିକି ଆସିବା ସବୁଦିନ ପାଇଁ ବନ୍ଦ ହେଇଯିବ।